ପାଦର କିଛି ଏକ୍ସରସାଇଜ୍ କରିବା ବା ଗୋଡ଼ର କିଛି ଏକ୍ସରସାଇଜ୍ କରିବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ବାମ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ରଖିବା ତଳେ। ଏବେ ଆମେ ବାମ ଗୋଡ଼ର ଆଙ୍କେଲକୁ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଏବେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଆମର ହିପ୍ ଜଏଣ୍ଟସକୁ। 1, 2, ପୁରା ଆଣ୍ଠୁ ସିଧା ରହିବ। 3, ହାତ ରହିବ ତଳେ, ଗୋଟେ ଗୋଡ଼ ରହିବ ପୁରା ସିଧା ଭୂମି ଉପରେ, ଆଉ ଗୋଟେ ଗୋଡ଼ ପୁରା ସିଧା ଉପରକୁ ଉଠି ରହିବ, ଆଣ୍ଠୁ ଭାଙ୍ଗିବାନି। 4, 5, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 5, 4, 3, 2, 1। ଏବେ ଆମେ ଆରପଟ ସାଇଡ଼୍ରେ କରିବା ଧୀରେ ଧୀରେ ରୋଜାଲିନ୍। ଏବେ ଆମର ବାମ ଗୋଡ଼କୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ଯେଉଁଟା ଆମେ ତଳେ ରଖିଥିଲେ ତାକୁ ଉପରକୁ ଉଠାଇବା, ଆଣ୍ଠୁ ଭାଙ୍ଗିବାନି। ଧୀରେ ଧୀରେ ଆମେ ଆମର ଆଙ୍କେଲର ଟିକେ ଏକ୍ସରସାଇଜ୍ କରିବା। Clockwise 1, 2, 3, 4, 5, then anti clockwise 5, 4, 3, 2, 1। ତାପରେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଏବେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। Hip rotation, hip joints rotation, clockwise 1, 2, 3, ଆଣ୍ଠୁ ସିଧା ରଖିବା, ଉପରକୁ ଉଠାଇବା। 4, 5, then anti clockwise rotate କରିବା ରୋଜାଲିନ୍। 5, 4, 3, 2, 1। ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା, ଟିକେ ରେଷ୍ଟ ନେବା। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଭାଙ୍ଗିଦେବା, ଦୁଇ ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ଏବେ ନେଇଯିବା ଆମର ଅଣ୍ଟା ପଛପଟକୁ ନେଇଯିବା। ଦୁଇ ହାତକୁ ଆରାମସେ ରଖିବା ଅଣ୍ଟା ପଛପଟେ କ୍ରସ୍ କରିକି ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଡାହାଣ ଗୋଡ଼କୁ ବାମ ଗୋଡ଼କୁ। ଏବେ ଆମେ ଧୀରେ ଧୀରେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଦୁଇ ଗୋଡ଼କୁ। 1, 2, ଆଣ୍ଠୁ ଭାଙ୍ଗିବାନି। 3, 4, 5, anti clockwise rotate କରିବା। 5, 4, କେତେ ତଳକୁ ଆଣିବା, କେତେ ଉପରକୁ ଉଠାଇବା, ପୁରା ତଳ ଉପରକୁ ଉଠାଇବା। 3, 2, 1। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ଡାହାଣ ହାତର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିବା, କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, then anti clockwise rotate କରିବା। 5, 4, 3, 2, 1। ଏବେ ଧୀରେ ଧୀରେ ବାମ ହାତକୁ ସିଧା ରଖିବା, ଡାହାଣ ହାତକୁ ଆମର ବାମ ହାତର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିକି ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। ଆମର ଶରୀର ପୁରା ସିଧା ରହିବ ଭୂମି ଉପରେ, କ୍ଲକ୍ ୱାଇଜ୍। ଡାହାଣ ହାତ ରଖିବା ବାମ ହାତର କାନ୍ଧ ଉପରେ, କ୍ଲକ୍ ୱାଇଜ୍ ଆରାମସେ, ଦେନ୍ ଆଣ୍ଟି କ୍ଲକ୍ ୱାଇଜ୍ ବି ରୋଟେଟ୍ କରିବା। 1, 2, 3, 4, 5। ଠିକ୍ ଅଛି। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ। ଏବେ ଆମେ କରିବା ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା, ଗୋଟେ ଗୋଡ଼ରେ ଏବେ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା ଗୋଡ଼କୁ। ୟେସ୍, ସାଇକ୍ଲିଂ କରିବା ଡାହାଣ ଗୋଡ଼ରେ ପ୍ରଥମେ। 1, ଯେମିତି ଆମେ ସାଇକ୍ଲିଂ କରୁଛେ କ୍ଲକ୍ ୱାଇଜ୍ ପୁରା ରୋଟେଟ୍ କରିବା। 2, 3, 4, 5, anti clockwise। 5, 4, 3, 2, 1। ଏବେ ଡାହାଣ ଗୋଡ଼ ରଖିବା ତଳେ, ବାମ ଗୋଡ଼କୁ ଉପରକୁ ଉଠାଇବା, କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, anti clockwise rotate କରିବା। 5, 4, 3, ଆରାମସେ, 2, 1। ଏବେ ଡାହାଣ ହାତକୁ ରଖିବା ଉପରକୁ ଉଠେଇକି, ବାମ ହାତକୁ ରଖିବା ତଳେ, ଦୁଇ ଗୋଡ଼କୁ ରଖିଦେବା ତଳେ। ଏବେ ଆମେ ଧୀରେ ଧୀରେ ଡାହାଣ ହାତକୁ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, anti clockwise କରିବା। 5, step by step। 4, 3, 2, 1। ଏବେ ଚେଞ୍ଜ କରିବା, ବାମ ହାତକୁ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, 4, 5, anti clockwise। 5, 4, 3, 2, 1। ଦର୍ଶକ ବନ୍ଧୁ, ଆମେ ଦୁଇ ଗୋଡ଼ ଦୁଇ ହାତ ସାହାଯ୍ୟରେ ଆମର କରିବା ସାଇକ୍ଲିଂ, ପାଦ ସଞ୍ଚାଳନମ, ହସ୍ତ ସଞ୍ଚାଳନମ। ଷ୍ଟାର୍ଟ କରିବା କ୍ଲକ୍ ୱାଇଜ୍ ରୋଜାଲିନ୍। ହାତ ଗୋଡ଼କୁ ଆମେ କ୍ଲକ୍ ୱାଇଜ୍ ରୋଟେଟ୍ କରିବା। 1, 2, 3, ଆରାମସେ ଦେଖିନିଅ। 4, 5, 6, 7, 8, 9, 10, anti clockwise rotate କରିବା। 10, 9, 8, 7, ହାତ ଗୋଡ଼ ସେମିତି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ ହେଉଥିବ। 3, 2, 1, 0, relax। ତାପରେ ଧୀରେ ଧୀରେ ଟିକେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଆସନ ସାହାଯ୍ୟରେ ମଧ୍ୟ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ କରିବା ବ୍ୟତୀତ ଅସ୍ଥି ମଜ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ, ଯେଉଁଟାକି ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଆମ ଶରୀରରେ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ହିପ୍ ଜଏଣ୍ଟସ୍ ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ନି ଜଏଣ୍ଟସ୍, ଆମର ଆଙ୍କେଲ୍ ଜଏଣ୍ଟସ୍, ରିଷ୍ଟ ଜଏଣ୍ଟସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ପାଦ ସଞ୍ଚାଳନମ ଏବଂ ହସ୍ତ ସଞ୍ଚାଳନର ଆସନଟି ଆପଣମାନେ କରିବେ, ହାତ, ହାତର ମୁଠା, ହାତର କହୁଣୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି, ସକ୍ରିୟ ହୋଇଥାନ୍ତି। ତେଣୁ ଆପଣମାନେ ଯେଭଳି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ବାମ ହାତରେ, ଡାହାଣ ହାତରେ, ବାମ ଗୋଡ଼ରେ, ଡାହାଣ ଗୋଡ଼ରେ, ଦୁଇ ହାତରେ, ଦୁଇ ଗୋଡ଼ରେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ରକ୍ତ ସଞ୍ଚାଳନ ତ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପିଠି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କାହିଁକିନା ଆମେ ପିଠି ମାଡ଼ି ହୋଇ ଆସନ ଗୁଡ଼ିକ କରୁଛେ, ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିଥାଏ। ପିଠିରେ ଅତ୍ୟଧିକ ଯେଉଁଟାକି ଚର୍ବି ଜମି ନଥାଏ ଏବଂ ଆମର ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ଦର୍ଶକ ବନ୍ଧୁ ସାହାଯ୍ୟ କରିଥାଏ। ଏବଂ ଏହା ବ୍ୟତୀତ ଆମର ଥାଇରଏଡ଼ ଗ୍ଲାଣ୍ଡସ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ନିଶ୍ଚିତ ପକ୍ଷରେ ଆମର ହାତ ମୁଠାକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ତଳିପେଟର କ୍ରିୟା ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସମ୍ପାଦିତ ହୋଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।